ହାଇ ଫ୍ରେଣ୍ଡସ୍, ହ୍ୟାଲୋ, ନମସ୍କାର ଆପଣମାନଙ୍କୁ। ଆପଣ ଆଜି ଦେଖିବେ ପଣସ ଆଳୁ ତରକାରୀ କରିବା। ପଣସ ଆଳୁ ତରକାରୀ କରିବା। ପଣସ ଆଳୁ ତରକାରୀ ମାନେ ଆପଣଙ୍କୁ ପୁରା ମାନେ ଚିକେନ୍ ତରକାରୀ ପରି ଲାଗିବ, ମାଂସ ତରକାରୀ ଭଳିଆ। ଯଦି ବା ଆପଣ ଆଇଁଷ ନ ଖାଉଥିବେ ତ ଆକୁ ବନେଇକି ଖାଇପାରିବେ, ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଦେଖନ୍ତୁ, ମୁଁ ଫାଷ୍ଟ ପଣସକୁ ମାନେ ପଣସ ଆଉ ଆଳୁକୁ ଭଲସେ ଚାଞ୍ଚିକି ମଝି କାଟି ସିଝେଇ ଦେଇଛି ତାକୁ। କ'ଣ ପାଇଁ କହିଲେ, ଆପଣ ଯଦି ଛାଣିକି କରିବେ ତ ବହୁତ ବେଟର୍ ଲାଗେ। ଆଳୁ ଆଉ ପଣସକୁ ଜଷ୍ଟ ହାଲକା ସିଝେଇ ଦେବେ। ସିଝେଇ ସାରିଲା ପରେ ତାକୁ ଛାଣିଦେବେ ଟିକେ ଜଷ୍ଟ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ। ଛାଣି ସାରିକି କରିଲେ ବି ବହୁତ ଟେଷ୍ଟ ଲାଗିବ। ବଟ୍ ସମସ୍ତେ ଛାଣିବାକୁ ପସନ୍ଦ କରନ୍ତିନି ବା ଏନି ଜିନିଷ ଛାଣିକି ଖାଇବାକୁ ପସନ୍ଦ ଲାଗନ୍ତିନି। ତ ମୁଁ ଆଜି ତମକୁ କିଛି ନୂଆ ଉପାୟ କରିବାକୁ ଚାହୁଁଛି, ମାନେ ସିଝେଇକି ପଣସ ଆଉ ଆଳୁକୁ ଏ ପରିମାଣରେ ଦେଖନ୍ତୁ, ମୁଁ କାଟିକି ଭଲସେ ପୁରା ସିଝେଇ ଦେଇଛି ପୁରା ପରଫେକ୍ଟଲି। ଚାଲନ୍ତୁ ଏବେ ବସେଇବା। ଦେଖନ୍ତୁ, ମୁଁ ଏବେ ଗ୍ୟାସ୍ ଲଗେଇ ଦେଇଛି ଆଉ କଡ଼େଇ ବି ବସେଇ ଦେଇଛି। ଏବେ ମୁଁ ଆପଣଙ୍କୁ ପ୍ରୋସେସ୍ କରିବି। ଦେଖନ୍ତୁ, ମାନେ ଆପଣ ଦେଖନ୍ତୁ, ଫାଷ୍ଟ ଆମେ ସୋରିଷ ତେଲ ଦେବା। ସୋରିଷ ତେଲ ଦେଲେ ବା ସୋରିଷ ତେଲରେ ଆପଣ ଯଦି ତରକାରୀ କରନ୍ତି ତ ବହୁତ ଟେଷ୍ଟ ଲାଗେ। ଯଦି ଆପଣଙ୍କ ପାଖରେ ସୋରିଷ ତେଲ ନଥାଏ, ଆପଣ ରିଫାଇନ୍ ତେଲ ବି ଦେଇପାରିବେ। କିନ୍ତୁ ମୁଁ ସଜେଷ୍ଟ କରିବି କି ଆପଣ ସୋରିଷ ତେଲ ଦେଲେ ତ ଆପଣଙ୍କର ତରକାରୀର ଟେଷ୍ଟଟା ବହୁତ ଭଲ ଲାଗିବ। ତାପରେ ଆମେ କିଛି ଚିନି ପକାଇଦେବା। ଚିନି ପକାଇଲେ ତା'ର ଅଲଗା କଲର୍ ଆଉ ବହୁତ ଟେଷ୍ଟ ଆସେ। ନିହାତି ଚିନି ଟିକେ ପକାଇବେ। ଆପଣ କିଛି ଗୋଟା ମସଲା ପକାଇ ପାରନ୍ତି। ଦେଖନ୍ତୁ, ମୋ ପାଖରେ ଯଦି ତେଜପତ୍ର ଆଉ ଅଳେଇଚ, ଗୋଲମରିଚ ଏମିତି ଯାହା ଅଛି, ଆପଣଙ୍କ ପାଖରେ ଯାହା ଡାଲଚିନି ଫାଲଚିନି ମାନେ ଏନି ଗୋଟା ମସଲା ଆପଣ ପକାଇ ପାରିବେ। ବହୁତ ବାସ୍ନା ଆଉ ଟେଷ୍ଟ ଆସିବ। ଦେଖନ୍ତୁ, ଚିନି ଆମର ପୁରା ବ୍ରାଉନ୍ କଲର୍ ହେଇଗଲାଣି। ଏବେ ଆମେ ମରିଚ ଗୁଣ୍ଡ, ହାଲକା ସା ଲଙ୍କା ଗୁଣ୍ଡ ପକାଇବା କଲର୍ ପାଇଁ। ତାପରେ ଦେଖନ୍ତୁ, ମୁଁ ଅଦା, ରସୁଣ ଆଉ ପିଆଜକୁ ପେଷ୍ଟ କରିକି, ଦେଖନ୍ତୁ, ଅଦା ଆଉ ରସୁଣ ଆଉ ପିଆଜକୁ ପେଷ୍ଟ କରିଦେଇଥିଲି। ତ ମୁଁ ଦେଖେଇବାନି ସ୍କିପ୍ ହେଇଯାଇଛି। ତ ଆପଣ ପେଷ୍ଟ କରିଦେବେ ଅଦା, ରସୁଣ ଆଉ ପିଆଜ। ଦେଖନ୍ତୁ, ତାପରେ ଆମେ ହଳଦୀ ଗୁଣ୍ଡ ପକାଇବା। ତ ଆକୁ ବହୁତ ଭଲସେ କଷିବା। ଅଦା ରସୁଣ ପେଷ୍ଟ ପକାଇକି ତାର ଗୋଟେ ଅଲଗା ଟେଷ୍ଟ, ତାକୁ ବହୁତ ଭଲସେ କଷିବେ। ତ ଏବେ ମସଲା ଅଧା କଷି ଆସିଲାଣି। ଏବେ ହାଲକା ସା ଜିରା ଗୁଣ୍ଡ ଆଉ ଟିକେ ଧନିଆ ଗୁଣ୍ଡ ପକାଇଦେବା। ଦେଖନ୍ତୁ, ହାଲକା ସା ଜିରା ଗୁଣ୍ଡ ଆଉ ଧନିଆ ଗୁଣ୍ଡ ମୁଁ ପକାଇ ଦେଇଛି। ତ ଦେଖନ୍ତୁ, କଲର୍ ବହୁତ ବଢ଼ିଆ ଆସିଛି ମସଲାର। ତାପରେ ଆମେ କାଟିକି ରଖିଥିବା ଟମାଟୋକୁ, ଛୋଟ ଛୋଟ କାଟିକି ରଖିଥିବା ଟମାଟୋକୁ ପକାଇଦେବା। ଟମାଟୋ ଆଉ ମସଲା ବହୁତ ଭଲ ଭାବରେ କଷିବା। ଟମାଟୋ ଆଉ ମସଲାର ଯେମିତି ପାଣି ପୁରା ଛାଡ଼ିଯାଏ, ତେଲ ଅଂଶ, ତାକୁ ସେଇ ଭାବରେ କଷିବା। ଟମାଟୋ ଆଉ ମସଲା ବହୁତ କଷି ହେବା ପାଇଁ ତାକୁ ହାଲକା ତାକୁ 2 ମିନିଟ୍ ପାଇଁ କଭର୍ କରିଦେବା। ଦେଖନ୍ତୁ, ମସଲା ବହୁତ ଭଲ ଭାବରେ କଷି ହେଇଗଲାଣି ଆଉ ଟମାଟୋ ବି ବହୁତ ଭଲସେ ସିଝିଗଲାଣି। ଏବେ ଆମେ ରଖିଥିବା ପଣସ ଆଉ ଆଳୁକୁ ଯେଉଁ ସିଝେଇକି ମୁଁ ରଖିଥିଲି, ତାକୁ ଏବେ ପକାଇଦେବି। ଦେଖନ୍ତୁ, ସ୍ୱାଦ ଅନୁସାରେ ଲୁଣ ପକାଇଦେବେ। ଦେଖନ୍ତୁ, ମୁଁ ସ୍ୱାଦ ଅନୁସାରେ ଲୁଣ ଆଉ ପରିବା ମସଲାକୁ ବହୁତ ଭଲ ଭାବରେ ମିଶାଇ ଦେଲିଣି। ତ ଏବେ ଆମେ ତାକୁ କଷିବା ପାଇଁ ଜଷ୍ଟ 2 ମିନିଟ୍ କଷିବା ପାଇଁ ତାକୁ ଛାଡ଼ିଦେବା। ଦେଖନ୍ତୁ, ସବୁବେଳେ ଆପଣ ଛାଣିକି ତ ନିଶ୍ଚିତ କରୁଛନ୍ତି, ସବୁବେଳେ କରୁଥିବେ, ତ ଗୋଟେ ଥର ନିଶ୍ଚିତ ମୋ ଷ୍ଟାଇଲରେ କରନ୍ତୁ। ଆଉ ପଣସ ଆଳୁକୁ ସିଝେଇକି ବହୁତ ଟେଷ୍ଟ ଲାଗିବ, ପ୍ରମିସ୍। ଚାଲନ୍ତୁ, ପଣସ ଆଳୁ ବହୁତ ଭଲ ଭାବରେ କଷିଦେଲାଣି। ଏବେ ଆମେ ଆକୁ ପାଣି ଦେଇଦେବା। ଆପଣଙ୍କୁ ଯେତିକି ଦରକାର ପାଣି ବା ମୁଁ ଆପଣଙ୍କୁ ଯେତିକି ମାନେ ଝୋଳ ରଖିବାକୁ ଚାହୁଁଛନ୍ତି, ଆପଣ ସେ ଅନୁସାରେ ପାଣି, ଆପଣଙ୍କ ଇଚ୍ଛା ଅନୁସାରେ ପାଣି ଦେବେ। ଦେଖନ୍ତୁ, ମୁଁ ଏବେ ପାଣି ପରଫେକ୍ଟଲି ଦେଇଦେଲିଣି। ତ ଆକୁ ଆମେ ହାଇ ଫ୍ଲେମ୍ରେ ପୁରା ଫୁଟିଲା ପର୍ଯ୍ୟନ୍ତ ରଖିଦେବା। ଦେଖନ୍ତୁ, ଏବେ ପୁରା ଭଲସେ ଫୁଟିଗଲାଣି। ତ ଆକୁ ଆମେ ଏବେ ସ୍ଲୋରେ, ପୁରା ମିଡ଼ିୟମ୍ ଟୁ ସ୍ଲୋ ଫ୍ଲେମ୍ରେ 5-10 ମିନିଟ୍ ଫୁଟେଇଦେବା। 5-10 ମିନିଟ୍ ତ ଇଏ ଆପଣଙ୍କର ରେଡ଼ି ହେଇଯିବ। ଦେଖନ୍ତୁ, ଏବେ ତରକାରୀ ପୁରା ପରଫେକ୍ଟଲି ରେଡ଼ି ହେଇଗଲାଣି। କେତେ ବଢ଼ିଆ ଦେଖାଯାଉଛି ଦେଖନ୍ତୁ। ଏବେ ଆମେ ଗ୍ୟାସ୍କୁ ଫ୍ଲେମ୍କୁ ବନ୍ଦ କରିଦେବା। ଗରମ ମସଲା ଟିକେ ପକାଇଦେବା। ଗରମ ମସଲା ନିହାତି ପକାଇବେ। ଆଉ ଧନିଆ ପତ୍ର, ଯଦି ଧନିଆ ପତ୍ର ଅପସନାଲ୍ ଅଛି, ଧନିଆ ପତ୍ର ଯଦି ଥିବ ପକାଇ ବହୁତ ବଢ଼ିଆ ବାସ୍ନା ହେବ। ଦେଖନ୍ତୁ, ବହୁତ ବଢ଼ିଆ ତରକାରୀ। ଦେଖନ୍ତୁ, ଏବେ ତରକାରୀ ପୁରା ହେଇକି ରେଡ଼ି। ଏବେ ଆକୁ ଆମେ ସର୍ଭ କରିଦେବା। ଦେଖନ୍ତୁ, ଆମ ତରକାରୀ ଏବେ ହେଇକି ପୁରାପୁରି ରେଡ଼ି ଆଉ ବହୁତ ସୁନ୍ଦର ଦେଖାହେଉଛି। ଟେଷ୍ଟ ବି ବହୁତ ବଢ଼ିଆ ଲାଗିବ, ନିଶ୍ଚୟ ଟ୍ରାଏ କରନ୍ତୁ। ଆଉ ମୋ ପ୍ରକାରରେ ସିଝେଇକିନା ଟ୍ରାଏ କରନ୍ତୁ ଆଉ କେମିତି ଲାଗୁଛି ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଉ ମୁଁ ଆପଣଙ୍କୁ ଏତିକି ପ୍ରାର୍ଥନା କରୁଛି ବା ଜଣାଉଛି, ପ୍ଲିଜ୍ ଆଉ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ବହୁତ ପରିମାଣରେ ସେୟାର କରନ୍ତୁ। ମୋତେ ବହୁତ ମାତ୍ରାରେ ମାନେ ସାହାଯ୍ୟ କରନ୍ତୁ, ଭଲ ପାଇବା ଦିଅନ୍ତୁ। ଆଉ ମୁଁ ଆପଣଙ୍କ ଭଲ ପାଇବାରେ ଆଗକୁ ବଢ଼ିବାକୁ ଚାହୁଁଛି, ତ ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ। ଆଉ ରହୁଛି, ନମସ୍କାର।